ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆମେ ଆଲୋଚନା କରିବା ହଳଦୀ ଉପରେ। ଆମେ ସମସ୍ତେ ଜାଣିଛେ, ଆମର ପୂର୍ବ ଋଷିମୁନି କିମ୍ବା ପୂର୍ବପୁରୁଷ ବହୁତ କିଛି ଚିନ୍ତା କରିଥିଲେ, ଯାହାକି ଆମକୁ ପ୍ରତିଦିନ ହଳଦୀ ପକାଇକରି ତରକାରୀ ଖାଇବା ପାଇଁ କହିଛନ୍ତି। ନିୟମିତ ଭାବରେ ପରିବାର ସମସ୍ତେ ହଳଦୀ ଖାଇବା ପାଇଁ କୁହାଯାଇଛି। ହଳଦୀ ପକାଇକି ଯଦି ନ ଖାଆନ୍ତି, ତାହା ଅଶୁଭ ବୋଲି ମନାଯାଇଛି। କାରଣ ଆଜି ରିସର୍ଚ୍ଚ କରିକିରି ବାହାର ଦେଶର ଡକ୍ଟର ବୈଜ୍ଞାନିକମାନେ ଜାଣିଛନ୍ତି ଯେ ଏଠାରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ରୋଗ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି କ୍ୟାନ୍ସର, ମାନେ ସମସ୍ତ ପ୍ରକାର ରୋଗକୁ ପ୍ରତିହତ କରିବାର ଶକ୍ତି ରହିଛି ଏଇ ହଳଦୀରେ। ଆମେ ସମସ୍ତେ ଦେଖିଛେ, ସମସ୍ତେ ଜାଣିଛେ, ହଳଦୀ ପୁରା ସବୁଦିନ ବ୍ୟବହାର କରୁଛେ। ତେଣୁ ଆମେ ଭାଗ୍ୟବାନ। କେବଳ ଗୋଟେ ଭାରତ ଭିତରେ ହିଁ ଏଇ ହଳଦୀ ଖାଇବାର ପରମ୍ପରା ରହିଛି, ଆମ ସଂସ୍କୃତି ରହିଛି। ଆମେ ସମସ୍ତେ ଜାଣିଛେ, ବିଶେଷ ଭାବରେ ମା ଭଉଣୀମାନେ କେତିକି ହଳଦୀ, ଭାଇମାନେ ବି ଜାଣିଛନ୍ତି, ଯେଉଁମାନେ ସବୁ ରୋଷେଇ କରୁଛନ୍ତି ସେମାନେ ଜାଣିଛନ୍ତି କେତିକି ହଳଦୀ ପକାହେବ ଆଉ କିପରି ଭାବରେ ଖିଆଯିବ। ଏହି ହଳଦୀ, ଶୁଣ୍ଠି, ମେଥି ଗୁଣ୍ଡ କରିକି ଯଦି ଆମେ ନିୟମିତ ଭାବରେ ଉଷୁମ ପାଣିରେ ସକାଳୁ ଆଉ ସନ୍ଧ୍ୟାରେ ଗୋଟେ ଚାମଚ ଲେଖା ଖାଇବା, ତାହେଲେ ଆମର ଅର୍ଥରାଇଟିସ୍ ସମସ୍ୟାରେ ଲାଭ ମିଳିଥାଏ, ଡାଇବେଟିସ୍ରେ ଲାଭ ମିଳିଥାଏ, ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଠିକ୍ ହେଇଥାଏ, ମୋଟା ବ୍ୟକ୍ତିମାନଙ୍କର ଓଜନ କମିଥାଏ, ପେଟ ସଫା ହେବାରେ ସାହାଯ୍ୟ ମିଳିଥାଏ। ଆମ ସମସ୍ତଙ୍କ ରୋଷେଇ ଘରେ ଅଛି, ମେଥି ବି ଅଛି, ଶୁଣ୍ଠି ବି ଅଛି, ହଳଦୀ ବି ଅଛି। ଘରେ କୁଟିବା ହଳଦୀ, ମେଥି ଗୁଣ୍ଡ, ଶୁଣ୍ଠି ଗୁଣ୍ଡ ସମ ପରିମାଣର ଗୋଟେ ଉଷୁମ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଉଷୁମ ପାଣି ଗୋଟେ କପ୍ରେ ମିଶାଇକି ଆପଣ ପିଇଦେବେ ସକାଳୁ ସନ୍ଧ୍ୟାରେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିଥାଏ ଏହି ଡାଇବେଟିସ୍ରେ। ପ୍ରତିଦିନ ରାତି ଶୋଇବା ସମୟରେ ଆମେ ଯଦି କ୍ଷୀର ପିଉଛେ, କ୍ଷୀରରେ କ୍ୟାଲସିୟମ୍ ରହିଛି, ହାଡ଼ ଷ୍ଟ୍ରଙ୍ଗ ହେଇଥାଏ କ୍ୟାଲସିୟମ୍ ଖାଇବା ଦ୍ୱାରା। ତେଣୁ ଆମେ ସେଇ କ୍ଷୀରରେ ହଳଦୀ ଯଦି ଆମେ ଗୋଟେ ଚିମୁଟେ ହଳଦୀ ପକେଇକି ଆମେ ଯଦି ଘାଣ୍ଟିକିରି ପିଇବା, ତାହେଲେ ଆମର ଶରୀରର ଓଜ ତେଜ ବଢ଼ିଥାଏ ଏବଂ ହାଡ଼ ଷ୍ଟ୍ରଙ୍ଗ ହେଇଥାଏ। ତାକୁ ସ୍ୱର୍ଣ୍ଣ କ୍ଷୀର ବୋଲି କୁହାଯାଇଥାଏ। କ୍ଷୀରର ଗୁଣବତ୍ତା ବଢ଼ିଯାଇଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ ଆମେ ଏଇ ହଳଦୀକୁ ନିଶ୍ଚିତ ଭାବରେ ସବୁଦିନ ବ୍ୟବହାର କରିବା, କାହିଁକିନା ଆହିଁ ରହିଛି ରୋଗ ପ୍ରତିରୋଧକ ଶକ୍ତି। ହଳଦୀ ଯେକୌଣସି ଜାଗାରେ ଆମେ ଯଦି ମାଡ଼ ବାଜିଲା, ତାହେଲେ ବି ଆମେ ଟିକେ ଯଦି ହଳଦୀ ଗୁଣ୍ଡ ଲଗାଇ ଦେଉ, ତାହେଲେ ବି ଆପଣଙ୍କର ଜୀବାଣୁ ବୀଜାଣୁ ସବୁ ନଷ୍ଟ ହୋଇଯାଇଥାନ୍ତି। ହଳଦୀ ଆପଣଙ୍କ ଶରୀରର ତେଜ ଓଜ ବୃଦ୍ଧି କରିଥାଏ। ହଳଦୀ ଖାଇବା ସହିତ ହଳଦୀ ଆମର ଲଗେଇବାର ପରମ୍ପରା ବି ରହିଛି ଓଡ଼ିଶାରେ। ଖରାଦିନ ହେଲେ ନିୟମିତ ଭାବରେ ହଳଦୀ ଲଗେଇଥାନ୍ତି, ଯାହାଦ୍ୱାରା କି ଦେହର ଉତ୍ତାପ ବଢ଼ିଯାଇଥାଏ, ତାହା କମିଥାଏ। ହଳଦୀ ଲଗାଇବା ଦ୍ୱାରା ଶରୀର ଓଜ ତେଜ ବୃଦ୍ଧି ପାଇଥାଏ। ହଳଦୀ ଆପଣ ଲଗାଇବା ଦ୍ୱାରା ନିୟମିତ ଭାବରେ ଆପଣ ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଥାଏ। ତେଣୁ ହଳଦୀ ଆପଣଙ୍କ ଭିତରର ଯାହା କିଛି ଖରାପ ବିଜାତୀୟ ତତ୍ତ୍ୱ ଅଛି, ତାକୁ ନଷ୍ଟ କରି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ଶରୀର ଉପରେ ବି ଆପଣଙ୍କର ଯାହା ବୀଜାଣୁ ଜୀବାଣୁ ଯାହା କିଛି ଆପଣ ଲାଗିଛି, କମ୍ ସେ କମ୍ 8 ଦିନକୁ ଥରେ ଯଦି ହଳଦୀ ଲଗେଇକି ଗାଧାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଶରୀର ତେଜ ବଢ଼ିବା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଚର୍ମଜନିତ ସମସ୍ୟା ହେଇନଥାଏ। ତାହେଲେ ଦେଖନ୍ତୁ ଏଇ ହଳଦୀର କେତେ ଉପକାର। ହଳଦୀକି ଆପଣ ଯଦି ଘୋରିକିରି ମୁହଁରେ ଲେପ ଦିଅନ୍ତି, ତାହେଲେ ଆପଣଙ୍କ ମୁହଁର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଥାଏ। ବିଭିନ୍ନ ଆପଣଙ୍କର ଦାଗ ଧବା ସବୁ ଦୂର ହେଇଥାଏ, ବିଭିନ୍ନ ପ୍ରକାର ଚିହ୍ନ ବ୍ରଣ ଚିହ୍ନ ଠିକ୍ ହେଇଯାଇଥାଏ। ହଳଦୀ ଗୁଣ୍ଡ ଟିକେ, ଲେମ୍ବୁ ରସ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ବେସନ ଗୋଟେ ଚାମଚ, ଚନ୍ଦନ ପାଉଡ଼ର ଟିକେ ପକାଇକି ଯଦି ଆପଣ ଲଗାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସତେଜ ଲାଗିଥାଏ ଆଉ ଶରୀରର ତେଜ ଓଜ ବଢ଼ିଥାଏ। ତାହେଲେ ଆସନ୍ତୁ ଆମେ ଏଇ ହଳଦୀକୁ ଖାଇବା, ଲଗାଇବା, କେବଳ ଖାଦ୍ୟ ଆକାରରେ ନୁହଁ, ତାହା ଶରୀରକୁ ସୁସ୍ଥ ରଖିବା ପାଇଁ। ଔଷଧୀୟ ଗୁଣର ବ୍ୟବହାରକୁ ଜାଣିବା, ତାକୁ ଆମେ ପ୍ରତିଦିନ ବ୍ୟବହାର କରିବା। ତାହେଲେ ରହୁଛି ଆଜି ମୁଁ ଏତିକି। ଓମ୍ ଜାନକୀ ପାଣିଗ୍ରାହୀ, ଜୟ ହିନ୍ଦ।